ରବିବାର ଦିନ ସ୍ଥାନୀୟ ଗାନ୍ଧୀ ଭବନଠାରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସମାଜରେ ଅବହେଳିତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ବଣ୍ଟନ ଓ ଶିକ୍ଷା ଅଧିକାର ଆଇନ ବିଷୟରେ ଜନସଚେତନତା କାର୍ଯ୍ୟକ୍ରମ ମହାସଂଘର ଆବାହକ ବିମଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବରଗଡ଼ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସୁରେନ୍ଦ୍ର ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆବାହକ ତାଙ୍କ ବକ୍ତବ୍ୟରେ ମହାସଂଘର ବିଗତ 3 ବର୍ଷର ଉପଲବ୍ଧିଗୁଡ଼ିକ ବିଷୟରେ କହିଥିଲେ ଓ ଶିକ୍ଷା ଅଧିକାର ଆଇନ, ମାଗଣା ତଥା ବାଧ୍ୟତା ଶିକ୍ଷା ପ୍ରଦାନ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ମୁଖ୍ୟ ଅତିଥି ବରଗଡ଼ରେ ଏଜୁକେସନାଲ ଟ୍ରଷ୍ଟ ସୁପ୍ତ ଭାବରେ ଥିବା ଏହାକୁ କାର୍ଯ୍ୟକ୍ଷମ କରିବା ଓ ପଞ୍ଚାୟତ କଲେଜରେ ଏନ୍ସିସିକୁ ପୁନଃ ସ୍ଥାପନ କରାଇବାକୁ ଦାବି ରଖିଥିଲେ। ପରେ ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ରମେଶ ପତି, ସାରଥୀ ମେହେର, ଦିବାକର ମାଝୀ, ବାଲ୍ମୀକି ଷଡ଼ଙ୍ଗୀ, ମାମି ମିଶ୍ର, ସଂଘମିତ୍ରା ପଟେଲ, ଜଟାଧାରୀ ପ୍ରଧାନ, ରବୀନ ସାହୁ ଆଦି ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ମହାସଂଘର ସାଧାରଣ ସମ୍ପାଦକ ଆଶୁତୋଷ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଦେବେ ପାଠ ଉପରେ ବହୁତ ଲୋକ ଅଛନ୍, ଯେନ୍ଟାକି ଅଲଗା କିଛି ଜାଗା ଯଦି କିଛି ଯଦି ହେବା ବୋଲେ ସହଯୋଗ କରିବେ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ଲୋକ ଇଟା ନାଇଁ। ତେଣୁ ଗୋଟେ ଜିନିଷ ଦେଖୁନ୍, ଅଭିଭାବକ ମହାସଂଘ ଗୋଟେ ଏନ୍ତା ଜିନିଷ ଯେ ଶିକ୍ଷା ସ୍ୱାସ୍ଥ୍ୟ ତାର ବାହାରେ ବି ଯଦି ବରଗଡ଼ରେ କେନ୍ସି ବି ଗୋଟେ ଦୁର୍ନୀତି କାମ ଯଦି ହଉଛି, ଯଦି ଖରାପ କାମ ହଉଛି ବୋଇଲେ ସେ ଜାଗାରେ ଆମେ ଯାଇକି ଠିଆ ହେବୁ। ଆମର ମୂଳ ଲକ୍ଷ୍ୟ ହଉଛି କେନ୍ସି ତାର ମାନେ ଆମେ ନାଇଁ ଚାହିଁବା କି କେନ୍ସି ତାର ମାନେ ଗୋଟେ ଅନ୍ୟାୟ ଜିନିଷ ହଉ, ଆମେ ଅନ୍ୟାୟକେ ସମର୍ଥନ ବି ଦଉ। ଏଥିର୍ଲାଗି ଆମେ ଅନେକ ରାଜନୀତି ଲୋକର ସାଙ୍ଗେ ବି ବିରୋଧ ହେଇସାରିଲୁନ ଅଲରେଡ଼ି। ଆମକୁ ବହୁତ ଲୋକ ଅପୋଜ କରୁଛନ୍, ଲେକିନ୍ ଆମେ ଚାହୁଁଛୁ କେତେବେଳେ ସବୁବେଳେ ଯେନ୍ ଜାଗାରେ ଖରାପ କାମ ହେବା, ସେ ଜାଗା ଆମେ ସମର୍ଥନ କରମୁ। ଦେଖୁନ୍, ଗୋଟେ ଜିନିଷ ଆପଣ ବିଚାର କରୁନ୍, ଯେନ୍ ଟାଇମ୍ରେ ଆମର ହସ୍ପିଟାଲ କେସ୍ ହେଲା, ହସ୍ପିଟାଲରେ ଅଲରେଡ଼ି ତାର ମାନେ ଆଗରୁ ଗୋଟେ ଚକ୍ରି ଲୋକମାନେ ଯେନ୍ ଯେନ୍ ନାମ ମେନସନ୍ କରିବେ, ଯେନ୍ଟାକି ହସ୍ପିଟାଲ ଉଠେଇଦେଲେ। ତ ସେନୁ ଦେଖିଲୁ ଆମେ ମାନେ ମୁଇଁ ଦେଖୁନ୍ ଗୋଟେ ମୁଁ ଅଟୋ ଚାଲକ, ମୁଁ ଅଟୋ ଚଲାସି, ତାର ବାହାରେ ମୋର ସୋସିଆଲ ଆକ୍ଟିଭିଟି ବି କିଛି ରହୁଛେ। ତ ଆମେ ଯେତେବେଳେ ଦେଖିଲୁ ଯେ ଏ ଜିନିଷ ମାନେ ଠିକ୍ ନାଇଁ ହେବାର ବୋଲି ଆମେ ଗୋଟେ ଟିମ୍ଟେ ଗଠନ କରାଗଲା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।